ବି ପଚାରନ୍ତିନି, କେଉଁଥିରେ ବି ପଚାରନ୍ତିନି।
ଆମେ କେତେ କ'ଣ ହବ? 20 ଟଙ୍କାର ଗୁପଚୁପ ହବ, 10 ଟଙ୍କାର।
ଆଜ କଚୋଡ଼ି ଚାଟ୍ ଫାର୍ଷ୍ଟ ସରପ୍ରାଇଜ୍ ଇଏ ହେଲା, ଚାଉଳ ପହଞ୍ଚିଗଲେ।
ଗୁପଚୁପ ଏଟା ପୁରା ରେକର୍ଡ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ ହେଲା।
ଅଜା ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ସାନକୁ ମିଳିଥିଲା ନା ନାହିଁ? ସେ ତମକୁ ମିଳିଲା।
ତ ବର୍ଷା କହୁଛି ମୋତେ ପଇସା, ସକାଳୁ ସକାଳୁ ମୋତେ ପଇସା ମିଳିଛି ବାପାଙ୍କ ଠାରୁ। କ'ଣ ପାଇଁ ମିଳିଛି ମୁଁ ଆସିଲେ ପୁରା ପୁରା ମାନେ କହିବି, ପୁରା ମାନେ ଇଣ୍ଟରେଷ୍ଟିଂ ଟିକେ ଅଛି, ତ ଡିଟେଲ୍ ନ କହିଲେ ଆପଣ ଜାଣିପାରିବେନି। ତ ଚାଲନ୍ତୁ, ମୁଁ ଯାଉଛି ଗାଧେଇ ପାଧେଇ। ଏଇଟା ପୁରା ସକାଳର ବାପା ତାଙ୍କର ସେଠି ବସି ପଇସା ପତ୍ର ହିସାବ କରୁଛନ୍ତି, ମୋତେ ଦେଉଛନ୍ତି। ତାଙ୍କର କ'ଣ ଜିନିଷ ଆଇଲା ସବୁ ପଇସା ପତ୍ର ଫେରେଇଲେ। ଆଉ ଜବରଦସ୍ତ ମୋତେ କେତେ ପଇସା ଗୋଟେ ଦେଇଛନ୍ତି, କ'ଣ ପାଇଁ ମୁଁ ସେଇଟା ଆପଣଙ୍କୁ କହିବି। ପୁରା ସସ୍ପେନ୍ସ, ଘର ଲୋକ କେହି ଜାଣିନାହାନ୍ତି, ମୁଁ ବି ସକ୍, ସେଇଟା ହିଁ କହିବି। ତ ଚାଲନ୍ତୁ, ବ୍ଲଗ୍ ଆରମ୍ଭ ହେଲା। ବହୁତ ଥର ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଗୋଟେ ଅଲଗା ଟାଇପ୍ର ମାଇଣ୍ଡ ଭିତରୁ ଖୁସି ଲାଗୁଛି, କହିବି ଏବେ ମାନେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଚାଲ ଗାଧେଇ ଯିବି।
ପଇସା ମିଳିଛି, ଉଠୁ ଉଠୁ ପଇସା ମିଳିଛି, ଖୁସି ନୁହଁ।
ଉଠୁ ଉଠୁ ପଇସା ମିଳିଯାଇଛି, ପଇସା ମିଳିଯାଇଛି। ତ ମାନେ ମୋତେ ଯାହା କହିଥିଲେ ସବୁ ମେଡ଼ିସିନ ଫେଡ଼ିସିନ ଆଣିବାକୁ, ସେଇ ପଇସା ଦେଇଛନ୍ତି। ତା ସହିତ କ'ଣ ପାଇଁ ପଇସା ଦେଇଛନ୍ତି, ପୁରା ବାଧ୍ୟ କରି ଗାଳି କରି ସେଇଟା ମୁଁ କହିବି। କେହି ଜାଣିନାହାନ୍ତି ଘରର, ଘର ଲୋକ ଆସିଲେ ଆଣିଲେ ମାନେ ତାପରେ ଘର ଲୋକ ସରପ୍ରାଇଜ୍ ହେବେ। ଚାଲନ୍ତୁ, ପୁଣି ସସ୍ପେନ୍ସ ରଖିଦେଲି କିଛି ମିନିଟ୍ ପାଇଁ। ତାପରେ ମୁଁ ଗାଧେଇକି ରେଡ଼ି ହୁଏ, ତାପରେ କଥା ହେବି।
କ'ଣ ଏତେ ପଇସା ଅଛି, ମୋତେ 10 ଟଙ୍କା ଦେବେ?
ଚେଞ୍ଜ ତ ଦରକାର।
10 ଟଙ୍କା, 10 ଟଙ୍କା ନେଇଯିବି।
କେତେ ଟଙ୍କା ଚେଞ୍ଜ ପଇସା ଅଛି? ଟାଉନ୍ ବସ୍ରେ ଯିବାକୁ ଗଲେ ସୁବିଧା ହେବ।
ଚେଞ୍ଜ 5 ଟଙ୍କା ତ ଟାଉନ୍ ବସ୍ ନଉଛି।
ଚେଞ୍ଜ ପଇସା ଗୁଡ଼ା ସଜାଡ଼ି ନଥିଲି ତ, ଅଡ଼ୁଆ ହେଇକିରି ଥିଲା ବ୍ୟାଗ୍ରେ।
ଚେଞ୍ଜ ପଇସା 5 ଟଙ୍କା ନେଉଛି ଟାଉନ୍ ବସ୍।
ହଁ।
ଠିକ୍, ଆମକୁ ଥରେ 10 ଟଙ୍କା ନେଇଯାଇଥିଲା। ଆମେ ଫାଷ୍ଟ ଯୋଉ ଗଲୁ, ଛକି କାଉଣ୍ଟରୁ 10 ଟଙ୍କା ନେଇଗଲା।
ଚେଞ୍ଜ ନେବୁ?
ଏ ବାବାରେ, ମୋର ଆଜି ଲଟେରୀ ଲାଗିଯାଇଛି।
ସକାଳୁ ତୋର
ଆଜି ମୁଁ ଅମୀର ହେଇଗଲି।
ସକାଳୁ ତୋର ବି ଇନକମ୍ ହେଇଗଲା। ତ ଏଇଟା ମୋ ପଇସା ଚେଞ୍ଜ ଗୁଡ଼ା ଥିଲା ତ। ମାନେ ଯେତେବେଳେ ଚେଞ୍ଜ ପଇସା ଗୁଡ଼ା ସଜାଡ଼େ, ବର୍ଷାକୁ ଦେଇଦିଏ କିଛି ଅଳ୍ପ ଟିକେ।
ଆଜି ମୁଁ ଅମୀର ହେଇଗଲି। ଆଜି ମୁଁ ଅମୀର ହେଇଗଲି।
ନା।
ଆଜି ମୁଁ ଅମୀର ହେଇଗଲି।
ଅମିର ହେଇଗଲୁ, 50 ଟଙ୍କା ପାଇକି ଅମିର ହେଇଗଲୁ।
ଆଉ 50 ଟଙ୍କା ଦିଏ ଏଇଟା ସେ ଆରେ କେତେ କ'ଣ ହବ? 20 ଟଙ୍କାର ଗୁପଚୁପ ହବ, 10 ଟଙ୍କାର କ'ଣ? ହଁ, ଯିବା ଆସିବା 30 ଟଙ୍କା, 10 ଟଙ୍କାର ଗୁପଚୁପ ଆଉ 10 ଟଙ୍କା ଆଇସ୍କ୍ରିମ୍।
ତ ଆମେ ସବୁ ଚାଉଳ ପକେଇଲା ବେଳକୁ ଭାତ ବଳୁଛି ବହୁତ ବୋଲି ବର୍ଷା କଲା, ଆଜି ମୁଁ ଚାଉଳ ପକେଇବି। ଦେଖ କେତେ କମ୍ ଚାଉଳ ପକେଇଛି, 2 ଡବା, ପାଞ୍ଚ ଲୋକଙ୍କୁ। ଓହୋ, ପଡ଼ିଗଲା ପଡ଼ିଗଲା। ପାଞ୍ଚ ଲୋକଙ୍କୁ କେଉଁଠି ଅଣ୍ଟିବ କେଜାଣି। ଭାତ ଫୁଟିଗଲା, ଏଇଟା ବନ୍ଦ ହେବ। ତ ଏଠି ଦେଖନ୍ତୁ ଆମର କେତେ ମାସ୍କ, କେତେ
ପୁଣି ସକାଳୁ ସକାଳୁ ହେଇଛି।
ଚିନୁ ସବୁ ଧୋଇକିରି
ଆମ ଘରର ସବୁ ମାସ୍କ ପଡ଼ିଛି ଏଠି ଦୋକାନ ସାମାନ।
ଡେଟଲ୍ ପଡ଼ିଲା, ତାପରେ ସେ ଚୋପଡ଼ା
ମତେ କହିଲେ ଡେଟଲ ପକେଇ ଧୋଇବି।
କାଇଁ ଏ ଓମିକ୍ରନ୍ ଆସିଗଲା ବୋଲି, କରୋନା ଏବେ ଜୋର ମାତି।
ଓମିକ୍ରନ୍ ଆସିଗଲାଣି, ତାକୁ ଡବଲ ସତର୍କତା।
ଗୋଟେ ଜିନିଷ ବେଶୀ ପୁଣି ହେଲେ ଆମ ଘରେ ପୁଣି ଥରେ ସଜାଗ ହେଇଯାଉଛନ୍ତି।
କେତେ ମାସ୍କ ପଡ଼ିଛି ବୋଲି ସେଇଟା ଦେଖିବା କଥା।
20-25ଟା ଖଣ୍ଡେ ପଡ଼ିଛି ଆ ଭିତରେ। ଆରେ ପିନ୍ଧିବା
ଆଜି ପାଇଁ ପିନ୍ଧିବାକୁ ନାହିଁ ବୋଲି ମୁଁ ଅର୍ଜେଣ୍ଟ ଆସି ଧୋଉଛି।
ନାଇଁ ପିନ୍ଧିବାକୁ?
ନା।
ଆରେ କ'ଣ ପିନ୍ଧିକି ଯିବ?
ଥଣ୍ଡା, ମୁଁ ନହେଲେ ଥଣ୍ଡା ଛିଙ୍କରେ ପାଣି କିଏ ଛୁଏଁ?
ଆରେ କାଲି ରାତିରୁ ମୁଁ ଦେଖୁଛି ନଥିଲେ, ମୁଁ ଜାଣିଥିଲେ।
ଦେଖ ଦେଖ କେତେ ଦେଖ କେତେ ଦେଖ।
କାଲିଠୁ ବତୁରା ହେଇଥିଲା।
30 ହଳ ଏସବୁ ସଫା ହେଇଯାଇଛି, ଏବେ ଡେଟଲ ପକା ହେଲା।
ତ ଫ୍ରେଣ୍ଡସ୍, ମୁଁ ଆସି ହାଟ ଭିତରେ ଠିଆ ହେଇଛି। ଆଜି ସକାଳୁ ସକାଳୁ ପଇସା ଦେଖିଲେ ମୁଁ ଧରିକି ବୁଲୁଥିଲି। ବାପା ଯେଉଁ ଦେଇଥିଲେ ପଇସା, ମୁଁ ପଳେଇ ଆସିଛି। କ'ଣ ପାଇଁ କହିଲେ? ଚାଉଳ 2 ବସ୍ତା ନେବି। ଭାବୁଥିବେ ବାପା ନେଇକି ଯିବେ ବୋଲି, ମୁଁ ବି ଠିକ୍ ସେଇଆ ଭାବୁଛି, ଭାବୁଥିଲି। ଚାଲନ୍ତୁ, ଅସଲ କଥା ମୁଁ କହିବି କ'ଣ। ଲାଷ୍ଟ ଟୁ ଟାଇମ୍ ମାନେ ଆସିବାର ଯେଉଁ ଆସିଥିଲେ, ମାନେ ଦୁଇଥର ଯେଉଁ ଲାଷ୍ଟ ଦୁଇଥର ଯାକ ସେବେଠୁ ଲଗେଇଛନ୍ତି, ଚାଉଳ 2 ବସ୍ତା ଆଣେ, ଚାଉଳ 2 ବସ୍ତା ଆଣେ, ମୁଁ ନେବି, ଚାଉଳ 2 ବସ୍ତା ଆଣେ। ମୁଁ କହିଲି ତମ ଗାଁ ଚାଉଳ କ'ଣ ହେଉଛି କି? ନା, ଏଇଟା ଭଲ ପଡ଼ୁନି, ଗାଁରେ ସବୁ ଅଶାନ୍ତି ହେଉଛନ୍ତି ଖାଇବାକୁ, ଏଇ ଚାଉଳଟା ଭଲ, ମୁଁ ନେଇକି ଯିବି, ତୁ ଆଣେ ଆଣେ। ତ ମୋର ଟିକେ ଲାଷ୍ଟ ଟାଇମ୍ ହେଲାନି ସୁବିଧା, ମାନେ ଭୁଲିଗଲି। ତାପରେ କହିଲେ ଆଣିଲୁନୁ, ହଉ ଫୋନ୍ ଯାଇ ଗଲେ ଗାଁରେ, ତୁ ଆଣିକି ରଖିଥିବୁ, ମୁଁ ଗଲେ ଯିବି। ତ କେବେଠୁ ସେ ପୁରା ମାନେ କହିସାରିଲେଣି ଚାଉଳ ଆଣେ, ଚାଉଳ ଆଣେ, ମୁଁ ନେବି। ତ ଏଥରକ ଯେତେ ଥର ମୋ ସାଙ୍ଗରେ ଯାଉଛନ୍ତି ତାଙ୍କ କାମରେ, ମୋ ଗାଡ଼ି ପଛରେ ବସିକିରି ଚାଉଳ ଆଣିବୁ, ସେ ଚାଉଳଟା ଆଣିବୁ, ସେ ଚାଉଳଟା ଆଣିବୁ, ମୁଁ ନେବି। ମୁଁ କହିଲି ସେ ଗାଡ଼ିବାଲା ତୁମର ନେବ ତ, ତୁମକୁ ଚାଉଳ ପୁଣି ଆଉ ଚାଉଳ ନେବ, ତୁମକୁ ନେବ, 2 ବସ୍ତା ଚାଉଳ ନେବ ତ, ପୁଣି ତୁମେ ଆମ ଛକରୁ କେମିତି ଚାଉଳ ନେଇକି ଯିବ? ମୁଁ ନେବି, ତୁ ଆଣୁନୁ, ଆଣେ, ତୁ ଆଣେ, ତ କିଛି କହନା, ଆଣେ ଜଲ୍ଦି। ତ ଆଜି ସକାଳେ ଯେଉଁ କାଲି ମୁଁ ତାଙ୍କର ମେଡ଼ିସିନ ଫେଡ଼ିସିନ ସବୁ ଆଣିଥିଲି, ତ ପଇସା ପତ୍ର ଯାହା ହିସାବ କରି ମୋତେ ଦେଲେ, ମାନେ ମୁଁ ଯାହା ଖର୍ଚ୍ଚ କରିଥିଲି ଦେଲେ, ପ୍ଲସ୍ ମୋତେ ଚାଉଳ ପାଇଁ ପଇସା ଦେଇକିରି ଜବରଦସ୍ତ କିଛି କହିବୁନୁ, ଯାହା ଚାଉଳ ବସ୍ତା ଆଣିକି ଆସିବୁ। ତ ଆକ୍ଚୁଆଲି କ'ଣ ଚାଉଳର ରହସ୍ୟ ନିହାତି ପର୍ଦ୍ଦାଫାଶ କରିବି ମୁଁ। ଖରା ଯେଉଁପଟେ ପଡ଼ୁଛି ସେପଟେ ଟିକେ ହେଇଯାଉଛି। ତ ମୁଁ ଆସିଛି ବିଏସ୍ଏସ୍ ନଗର ହାଟକୁ। ଶହୀଦନଗର ହାଟରୁ ତ ବେଳେବେଳେ ନେଇ ଆସେ, ବଟ୍ ଏଇଠି ମିଳୁଛି, ମୁଁ କହିଲି ପାଖରୁ ନେଇକି ପଳେଇବା। ତ ଚାଲନ୍ତୁ ଯିବା ଯିବା। ମୁଁ ଆଉ ଟିକେ ଫ୍ରି ହେଇଗଲେ ଚାଉଳର କଥାଟା କହିବି। ଚାଉଳ ତ ଜାଣିଥିବେ ଆମର ଗାଁରୁ ଆସୁନଥିଲା, ଆସିକି ହେଇଗଲାଣି ମେ ମାସ, ମେ ମାସରୁ ହେଇଗଲାଣି, ଆମେ ଆଉ ଚାଉଳ ଆମକୁ ଦେଉନାହାନ୍ତି, ମାନେ ଦେବାକୁ ତାଙ୍କୁ ତକଲିଫ, ସିଚୁଏସନ୍ ବି ଆଲାଉ କରୁନି। ମାନେ କ'ଣ ହେଉଛି ନା, ଯେଉଁ ଧୋଇ ମରୁଡ଼ି ଯେଉଁଟା କହନ୍ତି, ବର୍ଷା ହେଲା ଧୋଇଗଲା, କେଉଁଠି ବର୍ଷା ହେଲାନି ଧାନ ଏମିତି ହେଲା। ତାପରେ ଆମର ସବୁ ଜମି ଗୁଡ଼ା ଭାଗ ଦିଆହେଇଛି, ତ ଭାଗରେ ଯେତିକି ଯାହା ଧାନ ହେଉଛି, ଆର ବର୍ଷ 2 ବର୍ଷ ତ କିଛି ହେଇନି, ଏ ବର୍ଷ କ'ଣ ହେବ କି କ'ଣ ବୋଧେ ଅମଳ ହେବ କିଛି। ବଟ୍ ସେଥିରେ କ'ଣ ହେଉଛି ନା, ବାପା ଯେଉଁଠି ବି ଚାଉଳ ଫାଉଳ ଧରିକି ଆସନ୍ତି, ଏବେ ବୟସ ହେଲାଣି ନା, ଚାଉଳ ଫାଉଳ ଧରିକି ଆଣିବାକୁ ତାଙ୍କୁ ବହୁତ ବହୁତ ତକଲିଫ ହେଉଛି। ଆଗରୁ ଯେଉଁ ଗାଡ଼ି ଭାଇନା ଆମର ଗାଁରୁ ଆଣିକି ଆସନ୍ତି, ସେ ଭାଇନା ତାଙ୍କର ଆକ୍ସିଡେଣ୍ଟ ହେଲା ପରେ ଗାଡ଼ି ଫାଡ଼ି ଆଉ ଚଲାଉନାହାନ୍ତି। ତ ଏବେ ଯେଉଁ ନୂଆରେ ସେଥିରେ ଚାଉଳ ଆସିବା ବହୁତ ପ୍ରୋବ୍ଲେମ୍। ତ ସେମାନେ ପୁରା ହାତ ଟେକିଦେଲେ, କହିଲେ ଆଉ ବାପା କହିଲେ ମୁଁ ଆଉ ପାରୁନି, ନେଇପାରୁନି କି ଚାଉଳ ଧାନ ବି ନାହିଁ ଏଠି, ଧାନ ନାହିଁ, ଆମେ ତ କିଣିକି ଖାଉଛୁ, ଆଉ ତମ ପାଖକୁ କେତେ ତକଲିଫ କରିକି ନେଇକି ଯିବୁ। ତ ଏଇଆ ତାଙ୍କର ଭାରି ମନ ଦୁଃଖ, ଆମ ପାଖକୁ ଚାଉଳ ଆସିପାରୁନି, ଆଣିପାରୁନାହାନ୍ତି ଆମ ପାଇଁ ବୋଲି। ତ ଆମେ ବି ପୁରା ରୋକଠୋକ ମନା କଲୁ, ଜମା ବି ଆଣିବନି, ତମେ ତକଲିଫ ହେଇକି ଆଣିବ ଜିନିଷ ଜମାରୁ, ଆମେ ଆମର ଏଇଠି ଗୋଟେ ଭଲ ଚାଉଳ ଦେଖିକିରି କିଣିକିରି ଖାଇବୁ। ହେଲେ ବାପା ବୋଉ ତାଙ୍କ କଥା ମୁଁ କହିବି, ସିଏ ପୁରା ମାନେ ନଛୋଡ଼ ବନ୍ଧା। ତ ଚାଉଳ ଆଣିବା ଭିତରେ ମୁଁ ଭାବୁଛି କହିଦେବି ବୋଲି। ତ ବାପା ବୋଉଙ୍କର ମାନେ ତାଙ୍କର ମାନେ କଥାବାର୍ତ୍ତା ହେଇଛନ୍ତି, ମାନେ ଚିନ୍ତା କରିଛନ୍ତି, ଆମ ତ ଚାଉଳ ଆମେ ଜମି ଚାଉଳ ଦେଇପାରୁନେ ତାଙ୍କ ପାଇଁ କିଛି, ଚାଲ ତାଙ୍କ ପାଇଁ 2 ବସ୍ତା କିଣିକିରି ଦେଇଦେବା। ତ ସେଇଟା ହିଁ ଲଗେଇଛନ୍ତି ଆସିକିରି 2.5 ମାସ ହେଲା ମୋ ସାଙ୍ଗରେ। ମୁଁ ଜମା ବି ଜାଣିପାରୁନଥିଲି, ଜମା ବି ଜାଣିନଥିଲି। ମୋତେ ବେଳେବେଳେ ଲାଗେ ଆଙ୍କର କ'ଣ ଚାଉଳ ନାହିଁ, ଇଏ କ'ଣ ଏଠୁ ବୋହି ବୋହିକା ଚାଉଳ ନେବେ। ଗାଈଟା ଯାଉଛି ମାରିଦେବ ମୋତେ, ମୁଁ ଏଠି ଗପୁଛି। ଭୁବନେଶ୍ୱରରୁ ଚାଉଳ ବୋହି ବୋହିକା ସେଠିକି ନେବେ, କ'ଣ ଚାଉଳ ସେଠି ତାଙ୍କର ମିଳୁନି? ମଝିରେ ମୋତେ କହିଲେ ଆମେ ଗୋଟେ ଭଲ ଚାଉଳ ପାଇଛୁ ଆଉ ଆମେ ଆଣି କିଣି ଖାଉଛୁ। ତାଙ୍କୁ ତ ଭଲ ଚାଉଳ ମିଳୁଛି, ପୁଣି କ'ଣ ହେବା ହେଲା? ମୁଁ ତାଙ୍କୁ ପଚାରୁଛି ଯେତେ, ତମେ ତ ଚାଉଳ ଭଲ ଏଠୁ ବୋହିକି ନେବ। ବୋଉକୁ ଫୋନ୍ କଲି, ତମର କ'ଣ ଚାଉଳ ନାହିଁ, ତମର କ'ଣ ଚାଉଳ ଏଠୁ ଦରକାର? ବୋଉ କହୁଛି ହଁ ଆମର ଦରକାର ଚାଉଳ, ଆମର ଏ ଚାଉଳଟା ମା ଭଲ ପାଉନି, ମାନେ ମୋ ଆଈ ଭଲ ପାଉନି, ଆଉ ମୋତେ ବି ଭଲ ହେଉନି, ଆମକୁ ପୋଷଉନି, ଆଉ ତମର ସେ ଚାଉଳଟା ଭଲ ଭଲ ଭାତ ହେଉଛି, ଆମେ 2 ବସ୍ତା ନେବୁ। ତ ତାଙ୍କର ଏମିତି ପୁରା ଚାଲିଛି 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 ପୁରା। ଏବେ ଯେଉଁ ଏଥରକ ଆଇଲେ 2 ଦିନ ହେଲା ମୋତେ ସେ ରଖେଇ ଥୋଇ ଦେଉନାହାନ୍ତି, ଜବରଦସ୍ତ ପୁରା ଲଗେଇ ଲଗେଇ ମୋତେ ପଠେଇଲେ ଚାଉଳ ଆଣିବାକୁ। ଆଉ ଚିନୁ ଆଉ ଆମ ଘରେ ବାକି ରାଜଫାଜ କେହି ବି ଜାଣିନାହାନ୍ତି। ବାପା କହୁଛନ୍ତି ତାଙ୍କୁ କିଛି କହିବୁନୁ ହେଲା, ତୁ ଚୁପଚାପ ଯିବୁ ଆଣିକି ଆସିବୁ, ତୁ କହିବୁନୁ କାହାକୁ ଏଗୁଡ଼ା ସବୁ। ମୁଁ କହିଲି କାହିଁକି ତମର କ'ଣ ବେଶୀ ପଇସା ହେଇଛି, ତମେ କ'ଣ ପାଇଁ ଚାଉଳ ଦେବ? ଏ ତୁ ପାଟି କରନା, ଚୁପଚାପ ଯା, ଚାଉଳ ଆମର ଗାଁରୁ ଆଇଥାନ୍ତା, ଏଥର ଆସିପାରୁନି ଗାଁରୁ, ଆମର କେତେ ଦିନ ହେଲା ଆମର ଆସିପାରୁନି, ତୁ ଯା ଆଣିକି ଆସିବୁ। ତ ଏମିତି କଥା। ମୁଁ କହିଲି ଯଦି ମୁଁ ଆଣିବି ତାଙ୍କୁ କାହିଁ କହିବିନି, ତ ସେମାନେ ବି ଅଧିକାର ଅଛି, ଖୁସି ହେବେ, ଜାଣିବେ। କହିଲେ ହଉ ତୋ ଇଚ୍ଛା ଯାହା କର, ତୁ କିନ୍ତୁ ଆଣିକି ଆ ଯା ଚାଉଳ। ତ ମୁଁ ଆସିଛି ଚାଉଳ ନେଇକି ଯିବି। ଏଇଆ ହେଲା କଥା। ମାନେ ସକାଳୁ ଖୁସି ହେଲି ଏଥିପାଇଁ, ମାନେ ଖୁସି କ'ଣ, ମାନେ ଗୋଟେ ଅଲଗା ଟାଇପ୍ର ଭିତରୁ ଯେଉଁଟା ଫିଲିଙ୍ଗସଟା ଆପଣ ବୁଝିପାରୁଥିବେ, ଆଉ ସେ ଫିଲିଙ୍ଗସଟା ମୁଁ କହିପାରିବିନି, କହି ହେଉନି, ସବୁ ଫିଲିଙ୍ଗସ୍ ଗୁଡ଼ା କହି ହୁଏନି। ତ ଏଇଆ ହେଲା କଥା। ମା ବାପା, ମା ବାପା ଆଉ ତାଙ୍କ ପାଇଁ ଛୁଆମାନେ ବହୁତ ବଡ଼।
ବହୁତ ବଡ଼, ବହୁତ ବଡ଼ ତାଙ୍କ ପାଇଁ। ତ ସେମାନେ ଯାହା ହେଲେ ବି ଛୁଆମାନେ ଯେତେ ବଡ଼ ହେଇକିରି ତାଙ୍କର ଘର ସଂସାର କରିଦେଲେ କି ତାଙ୍କର ସେମାନେ ନିଜ ଦାୟିତ୍ୱ ନେଲେ ବି ମା ବାପାଙ୍କ ମନ କେବେ ବି ମାନେନି, କେବେ ବି ମାନେନି। ସେମାନେ ସବୁବେଳେ ସଦା ସର୍ବଦା ଚିନ୍ତା କରନ୍ତି। କେତେ 99%, ଆଉ ଜଣେ ଜଣେ 1% ଅଛନ୍ତି ଯେଉଁମାନେ କି ତାଙ୍କ ଛୁଆର ଏତେ ଖ୍ୟାଲ ରଖନ୍ତିନି। ଏଇଟା ଆପଣଙ୍କୁ ଠିକ୍ ଲାଗିପାରେ କି ଭୁଲ ଲାଗିପାରେ, ମୋତେ କହିବେ। ଅଛନ୍ତି, ଏଇଟା ମୋର ଚାରି ପାଖରେ ଜ୍ୱଳନ୍ତ ଉଦାହରଣ। ଆପଣଙ୍କ ପାଖରେ ହୁଏତ ଉଦାହରଣ ନଥାଇପାରେ, କିନ୍ତୁ ମୋ ଚାରି ପାଖରେ ଆଖପାଖରେ ପୁରା ଜ୍ୱଳନ୍ତ ଉଦାହରଣ। ସେମାନେ ଛୁଆମାନଙ୍କୁ ମାନେ ଭଲ ମନ୍ଦ କ'ଣ କେଉଁଥିରେ ବି ପଚାରନ୍ତିନି, କେଉଁଥିରେ ବି ପଚାରନ୍ତିନି। ତ ଆମେ ସବୁ ମାନେ କ'ଣ କହିଲେ ବ୍ଲେସ୍ଡ, ଭଗବାନଙ୍କ ଆଶୀର୍ବାଦ ଯାହା ହଉ ଆମ ବାପା ମା' ଏମିତି ପାଇଛନ୍ତି, ବହୁତ ବହୁତ ଲକି। ଚାଉଳ 2 ବସ୍ତା ଦେଇଦେଲେ ଦେବେ ମାନେ ବୋଲି ମୁଁ ସେଇଟା ପାଇଁ କହୁନି, ତାଙ୍କର ଆମ ପାଇଁ ବହୁତ ଚିନ୍ତା ଥାଏ, ଯେଉଁଟାକି ସବୁବେଳେ ମାନେ କହି ହୁଏନି, ମାନେ ଫିଲିଙ୍ଗସ୍ ଗୁଡ଼ା କହି ହୁଏନି କି ଯେତିକି ସେୟାର କରିପାରୁଛି କରିଦେଉଛି। ଚାଲନ୍ତୁ, ମୁଁ ଚାଉଳର ରହସ୍ୟ ହେଲା ଏଇଆ। ବାକି ମୁଁ ଏଇନା ନେଇକି ଯିବି ସିନା, କିନ୍ତୁ ଆମ ଘରେ କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ସେମାନଙ୍କ ରିଆକ୍ସନ୍ କ'ଣ ହେବ କେଜାଣି, ମୁଁ ଯଦି କ୍ୟାମେରାରେ କ୍ୟାପଚର୍ କରିପାରିବି କି ନାହିଁ ମୁଁ ଜାଣିପାରୁନି। କି ଚାଉଳଟା ମୁଁ ଭାବୁଥିଲି 2 ବସ୍ତା କାହିଁ ନେବି, ପରେ ଗୋଟେ ଗୋଟେ ବସ୍ତା ନେଇକି ଥୋଇବି। ମୁଁ କହିଲି ନାହିଁ, ବାପା ଦେଇଛନ୍ତି, ବାପା ଦେଖନ୍ତୁ ତାଙ୍କ ପଇସାରେ ଚାଉଳଟା ହେଲା, ତାଙ୍କୁ ଯେଉଁ ଖୁସି ଲାଗିବ ସେଇଟା ଆଉ ପରେ ମିଳିବନି। ସେଇଆ ଭାବିକିରି ମୁଁ ଆସିଛି। ଭାଇନାଙ୍କର ଚାଉଳ ଯାଇଛନ୍ତି ଏଇନା, ମୁଁ ଆପଣଙ୍କ ସାଙ୍ଗରେ ଟୋଟାଲ୍ କଥା କହିସାରିଲିଣି ଆସିକିରି। ତ ଚାଲନ୍ତୁ, ସେ ଭାଇନା ଗାଡ଼ି ଆଗରେ ରଖିଦେଲେ, ଏବେ ଉପରକୁ କେମିତି ଘର ଉପରକୁ ନେବି ସେଇଟା ଦେଖିବା। ତଳେ ପହଞ୍ଚିଗଲି, ଘରକୁ ଫୋନ୍ ଲଗାଉଛି, କେହି ଫୋନ୍ ରିସିଭ୍ କରୁନାହାନ୍ତି। ଦେଖିବା କିଏ ଆସୁଛି। ତ ବର୍ଷା ଲାଷ୍ଟରେ ଫୋନ୍ ଧରିଲା, ସେ ଆସୁଛି। ଦେଖିବା ଉଠେଇକି 2 ଜଣ ଆମେ କେମିତି କ'ଣ ଲିଫ୍ଟ ଭିତରେ ଥୋଇଲେ ନେଇକି ପଳେଇବୁ। ତ ଚାଲନ୍ତୁ, ଏଇଟା ମୋର ସେୟାର କରିବାର ଥିଲା ଆଜି। ସେମାନେ 2-3 ଦିନ ହେଲାଣି, ମୁଁ କହିଲି ନାଇଁ ଆଣିଲା ବେଳେ କହିବି ଆପଣଙ୍କୁ। ତ ଦେଖନ୍ତୁ, ବାପାକୁ ଏମିତି ଲାଗି ପଡ଼ି ଆମ ପଛରେ। ଜମା ମୁଁ ଟୋଟାଲି ମନା କରିଥିଲି, ଟୋଟାଲି। ମୁଁ କହିଲି ଆମେ ତ ଖାଉଛୁ ଆଣିକିରି, ତୁମେ କାହିଁ ବ୍ୟସ୍ତ ହେଉଛ, ତ ତୁମେ ଆଣ, ଆମର କିଛି ନାହିଁ, ତୁମେ ଆଣୁ, ଆମେ ଆମର ଦେବା କଥା ଦେବୁ। ସେଇ ହେଲା କଥା। କ'ଣ ଆଉ କହିବି ବାପା ବୋଉଙ୍କ ବିଷୟରେ, ଯେତେ କହିଲେ ବି କମ୍। ଦେଖନ୍ତୁ, ଫାର୍ଷ୍ଟ ସରପ୍ରାଇଜ୍ ଇଏ ହେଲା।
ଦିଟା।
ଓ ଭାଇ, ଓ ଭାଇ, ଓ ଭାଇ, କୋଉଠୁ ଆସିଲା କହୁନୁ?
ସେ ଅଜା ପାଇଁ ସେ ଗାଁକୁ ଯିବ ଆଉ କଣ।
ହଁ, ଅଜା ଗାଁକୁ ନେବେ। ଚାଲ। ବାପରେ, ଏଇଟା ଲାଖିଯିବ, କ'ଣ କରିବ? ହେଇଗଲା, ମୁଁ ଗାଡ଼ି ରଖି ଆସେ, ୱେଟ୍ କରିଥା। ଚାଉଳ ପଳେଇଲା। ପଳେଇଲା। ଚାଉଳ ପଠେଇ ଦେଇଛୁ। ମୁଁ ପୁଣି ଯିବି ସେଠିରେ ତାହେଲେ। ପିଲାଟା ଚାଉଳ ପଠେଇଦେଲା, ମୁଁ ଯଦି ପୁଣି ମାରିବି ସେ ପୁଣି ପଳେଇ ଆସିବ ତଳକୁ। ତ ଚାଲନ୍ତୁ, ଯଦି ହବ ବସିବୁ, ଦେଖେଇବି ଆମ ଛୁଆଙ୍କ ଏକ୍ସପ୍ରେସନ୍ କ'ଣ ସେ ପଚାରୁଛନ୍ତି। ଚାଉଳ ପହଞ୍ଚିଗଲେ, ନେଇପାରିବୁନୁ, ନେଇପାରିବୁନୁ। ଆରେ ନେ, ରହ, ମୁଁ ଥୋଇକି ଆସେ।
ହେଲା, କଣ ନେଇପାରିବୁନୁ ଆଁ?
ଚାଲ, ଆମ ଘରେ ଚାଲିଛି ଯାତ୍ରା, ବାପା ଦେଖୁଛନ୍ତି।
ପ୍ରକୃତରେ ଈଶ୍ୱରରେ ନୂଆ କଣ?
ଅଣ୍ଡା ହଉନି? ବର୍ଷା କହୁଛି ମୁଁ ମୋଟି ହେଇଗଲାଣି, ଜିନ୍ସ ତାକୁ ହଉନି। କ'ଣ କହୁଛି? ସତରେ ହଉନି?
ସତରେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମଟକିରେ ରସମଲାଇ, ଚିନୁ ଆଉ ରାଜ ତାଙ୍କର ମାନେ ମଜା ନେଉଛନ୍ତି, ଆଉ ମୁଁ ଏଠି ବେକ୍ଡ ରସଗୋଲା ଧରିଛି। କୁହୁ ଆଉ ବର୍ଷାଙ୍କର ଅଲଗା କିଛି ଅର୍ଡ଼ର ଦିଆଯାଇଛି, ଦେଖେଇଦେବି। ତ ଏଇଟା ହେଉଛି ରାମ ମନ୍ଦିର ବ୍ୟାକ୍ ସାଇଡ଼୍ ନରୁଲା ସୁଇଟ୍ସ। ତ ସେଠି ତାଙ୍କର ମାନେ ମିଠା ଆଇଟମ୍ ସହିତ ଆଉ ଚଟପଟିଆ ଦେଖନ୍ତୁ ଆଇଟମ୍ ସବୁ ବିକ୍ରି ହେଉଛି। ଏଇଟା ହେଉଛି ରାଜ କଚୋଡ଼ି ଚାଟ୍, ଯେଉଁଟାକି କୁହୁର ଅର୍ଡ଼ର ଥିଲା। ତ ମୁଁ ଏଇନା ଭଏସ୍ ଓଭର ଦେଉଛି ନା, ମୋର ବି ଏଇନା ପାଟିରୁ ଲାଳ ହେଇଗଲାଣି ପୁରା ଦେଖିକିରି। ତ ବହୁତ ବହୁତ ଟେଷ୍ଟି, ଟିକେ ମାନେ ମିଠାଳିଆ ରହିବ, ବିନା ପିଆଜ ରସୁଣ ବାଲା। ଯେଉଁଦିନ ଆପଣଙ୍କର ଥିବ ପୁରା ବିନା ପିଆଜ ରସୁଣ ଯାଇକି ତ ସେଇଠି ସିଓର ସିଓର ମଜା ନେଇପାରିବେ। ତ ଏଇଠି ଆସିଗଲା ଆମମାନଙ୍କର ସମୋସା ଚାଟ୍। ତ ସମୋସା ଚାଟ୍ ମୁଁ ଆଗରୁ ଥରେ ଦୁଇଥର ଖାଇଛି ଅଲଗା ଜାଗାରେ, ଆଉ ଏଇଟା ବିନା ପିଆଜ ବାଲା ଖାଇଛି। ତ ଏଇଟା ହେଉଛି ବିନା ପିଆଜ ରସୁଣ, ଯେଉଁଟାକି ନରୁଲା ସୁଇଟ୍ସରେ। ତ ଆମେମାନେ ନା ଯାଇଥିଲୁ, ଚିନୁ ଦେଖେଇ ଦେଇଥିବ, ବ୍ଲଗ୍ ଦେଇଥିବ, ଶିଶିର ସରସ ମେଳା। ତ ମାନେ 6 ତାରିଖରେ ସରିଯାଉଛି ନା, ଏଇଟା ହେଉଛି 5 ତାରିଖ। ତ 5 ତାରିଖରେ ଆମର ମାନେ ପ୍ରୋଗ୍ରାମ ହେଇଥିଲା ଆଗରୁ, କାରଣ ସେଦିନ ରାଜଙ୍କର ଛୁଟି ଥିଲା। ଆମେ କହିଲୁ ମୌକା ଛାଡ଼ିବାନି, ଯିବା ଟିକେ ଶିଶିର ସରସ ମେଳା ବୁଲି ଆସିବା। ତ ବହୁତ ବହୁତ ଜିନିଷ ପଡ଼ିଥିଲା, ଯାହା ସବୁ ମାନେ ଓଡ଼ିଶା ହ୍ୟାଣ୍ଡଲୁମ୍ ଜିନିଷ ବି ବହୁତ ପଡ଼ିଥିଲା, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ପଡ଼ିଥିଲା। ଆପଣମାନେ ଚିନୁ ବ୍ଲଗ୍ରେ ନିଶ୍ଚୟ ନିଶ୍ଚୟ ଦେଖିକିରି ଏନ୍ଜୟ କରିଥିବେ। ଆଉ କେଉଁମାନେ ଶିଶିର ସରସ ମେଳାରୁ କ'ଣ କ'ଣ ଆଣିଲେ ମୋତେ ସିଓର କହିବେ। ଏଇଠି ଦେଖନ୍ତୁ, ପୁରା କ'ଣ କହିଲେ ମୋର ଏଇନା ପାଟି ଲାଳ ହେଇଯାଉଛି। ତ ସମୋସା ଚାଟ୍ ମାନେ ବହୁତ ବହୁତ ଟେଷ୍ଟି, ପୁରା ମାଉଥ୍ ୱାଟରିଂ। ତ ଯିଏ ଯାହା ମାନେ ତାଙ୍କର ଖାଇବା କଥା ଖାଇଲେ। ତ ଶିଶିର ସରସ ମେଳାରୁ କିଛି ଖାସ୍ କିଛି ଆଣୁ, ଚିନୁ କ'ଣ ଦେଖିଦେଇଥିବ, ମୁଁ ଖାଲି ଅଳ୍ପ କ'ଣ ଗୋଟେ ଦୁଇଟା ଜିନିଷ ଆଣିଥିଲି। ତ ବାପାଙ୍କୁ ଆମେ ସମସ୍ତେ ଛାଡ଼ି ଦେଇକି ଆସିଛୁ, ବାପାଙ୍କୁ ଡାକିଲୁ ଯିବା ପାଇଁ, ଚିନୁ କହିଥିବ, କିନ୍ତୁ ବାପା ଗଲେନି। ସେ ବି ବୁଲି ପାରିବେନି ଏତେ ସମୟ ତା ଭିତରେ, ଥଣ୍ଡା ବି ପଡ଼ୁଥିଲା। ତ ଆମେ କହିଲୁ ଥାଆନ୍ତୁ ଘରେ, ତାଙ୍କର ପୁରା ଜଳଖିଆ ପତ୍ର ବ୍ୟବସ୍ଥା କରିଦେଇ ଆମେମାନେ ସମସ୍ତେ ଆସିଛୁ। ତ ଏଇଠି ଆମର ପୁରା ଦାବି ଦେଉଛୁ, ଭୋକରେ ଥିଲୁ। ତ ପାଖରେ ସେଠି ଖାଅ ଗଲି ଅଛି, ଆମେ ଖାଅ ଗଲି ଆଉ ଗଲୁନି, ଆମେ କହିଲୁ ଟିକେ ଯିବା ନର୍ଲାରେ, ଟିକେ ଆଉ ଟିକେ ତାଠୁ ହାଇଜେନିକ୍ରେ ଟିକେ ଖାଇବା। ତ ଏଇଠି ସେଠି ଖାଇ ପିଇକି ଆସିଲା ବେଳକୁ କୁହୁର ଆହୁରି ମନ ଭରିନି, ସେ ମଞ୍ଜିନିସରେ କ'ଣ ତାର ପେଷ୍ଟ୍ରି ଫେଷ୍ଟ୍ରି ଦେଖୁଛି। ଆଉ ଚିନୁ ଆଉ ବର୍ଷା ଏଇଠି ଯେଉଁ ପାଖରେ ଠିକ୍ ଗୁପଚୁପ୍ ଭାଇନା ବସନ୍ତି, ସେଠି ପୁରା ଲାଇନ୍ ଲଗେଇଛନ୍ତି। ସେଠି ଗଲେ ହଠାତ୍ ଆପଣ ଖାଇପାରିବେନି ଗୁପଚୁପ୍, ରହିବାକୁ ପଡ଼ିବ 10-15 ମିନିଟ୍, କାରଣ ବହୁତ ବହୁତ ଭିଡ଼ ସେଠି। ଇଏ ତାର ଗୋଟେ କ'ଣ ନେଇ ଆଇଲା ପେଷ୍ଟ୍ରି, ଡେଭିଲ୍ ଡିଲାଇଟ୍ ବୋଲି। ତ ମୁଁ ମୋର ଅପେକ୍ଷା ମୁଁ ଆଉ ସେଠି ପୁରା ପେଟ ଭର୍ତ୍ତି ଖାଇ, କାରଣ ବହୁତ ଜୋର ଭୋକ ଥିଲା। ତ ତାକୁ ସମୋସା ଚାଟ୍ ଆଉ କଚୋଡ଼ି ଫଚୋଡ଼ି ମିଠା ପୁରା ଯାହା ପାଇଲୁ ପୁରା ପେଟ ଦାବି ଖାଇଦେଲୁ। କିନ୍ତୁ ଏମାନଙ୍କର ସବୁ ଖାଇସାରିଲା ପରେ ବି ଟିକେ ମାନେ କ'ଣ କହିଲେ ମନ ଭରିବନି କି ମନ ଶାନ୍ତି ନୁହଁ ବିନା ଗୁପଚୁପରେ। ବାହାରୁ ଗଲେ ମାନେ ତାଙ୍କର ଗୁପଚୁପ ଡିମାଣ୍ଡ ରହିବ ମାନେ ରହିବ। ପୁରା ଖୁଡ଼ି ଝିଆରୀ ପ୍ରବଳ ରାଗ ଥିଲା, ତ ଖୁଡ଼ି ଝିଆରୀ ପୁରା ଦାବି ଦେଲେ। ମୁଁ ବି ଆଉ ମାନେ ତାଙ୍କୁ ଦେଖି ଦେଖିକି ଆଉ ଯେଉଁ ମୋର ବି ପାଟି ପୁରା ଲାଳ ହେଇଗଲା। ମୁଁ ଗୋଟେ ଦୁଇଟା ଟେଷ୍ଟ କରିଦେଇଛି, ତ ବହୁତ ଭଲ ଟେଷ୍ଟ ଥିଲା ଆଉ ରାଗ ବି ସେମିତି ଥିଲା। ତ ବର୍ଷାର ଆଉ ଚିନୁର ପୁରା, ବର୍ଷାର ରାଗ ତ ଖାଇବାରେ ମାହିର, ଚିନୁ ବି ଆଉ ଛାଡ଼ୁନି ବର୍ଷାକୁ ଦେଖିକିରି। ତ ଦୁଇ ଜଣଙ୍କ ପୁରା ଗୁପଚୁପ ଏନ୍ଜୟ କରୁଛନ୍ତି। ତ ତାପରେ ଆମେ ଯିବା ଘରକୁ, ବାପା ଏକାଠି ଅଛନ୍ତି। ତ ବାପାଙ୍କ ପାଇଁ ବି ଆଉ ଗୋଟେ ଜିନିଷ ଆମେ ନେଇକି ଯାଉଛୁ। ଚାଲନ୍ତୁ ଘରକୁ ଯିବା। ଏମାନେ ଧୁମ୍ ଗୁପଚୁପ ଖାଇଲେ, ସେଠି ନର୍ଲାରେ ଖାଇକି ଆସି ପୁଣି ଗୁପଚୁପ। ଦେଖନ୍ତୁ ବର୍ଷା କେମିତି ଦାବି ଯାଉଛି। ବର୍ଷାର ଗୁପଚୁପ ପୁରା, ବର୍ଷା ଆଉ ଚିନୁ କେହି ନୁହନ୍ତି କାହାକୁ ଗୁପଚୁପ ଖାଇବାରେ କମ୍। ତ ଆଜି ସନ୍ଧ୍ୟାରେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଖୁବ୍ ଖୁବ୍ ବୁଲା ମଜା ମସ୍ତି ହେଇଯାଇଛି। ଚାଲନ୍ତୁ ଏବେ ଘରକୁ ଯିବା।
ହଁ,
କ'ଣ ଗୋଟେ ଆଣିଛି ସେ
ପିଠା ପିଠା କ'ଣ?
ଖାଇବା।
ତୃତୀୟ ଲହର ଆରମ୍ଭ ହେଇଗଲା।
ଆମେ ଶିଶିର ସରସ ମେଳା ବୁଲି ଧୁମ୍ ଖାଇ ପିଇ ପେଟ ପୁରା ଭର୍ତ୍ତି କରି ଖାଇ ପିଇକି ପଳେଇଲୁ।
ମୁଁ ଲେଖୁଛି
ବର୍ଷାଟି ପାଗଳି ହେଇଗଲାଣି, କାରଣ କୌଣସି ଖବର ପାଇଲାଣି। ତାର ସ୍କୁଲ ହେଉଛି, ସ୍କୁଲ କହିଲେ ତ କଲେଜ ବନ୍ଦ, ତାର ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ହେଉଥିଲା, ଇଣ୍ଟରନାଲ୍ ଏକ୍ଜାମ୍।
ନହେଲେ ଆମର କାଲି ହବ ତ ଆଉ।
ତ କ'ଣ ହେବ କେଜାଣି, ବନ୍ଦ ତୋର କିରେ? ବର୍ଷାଙ୍କର କଲେଜ ବନ୍ଦ, କିନ୍ତୁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ବର୍ଷା ମୋତେ ଖବର ଦେଲା।
ମାନେ ଫାର୍ଷ୍ଟ ଇୟର ପିଲାଙ୍କର ବନ୍ଦ ରହିବ ଆଉ।
ଚାଲନ୍ତୁ, ମୁଁ ଆଉ ଗପିବିନି। ବାପାଙ୍କ ପାଇଁ ଆମେ ଗୋଟେ ରସମଲେଇ ମିଠା ନେଇକି ପଳେଇଥିଲୁ। ଆଉ କ'ଣ କହିବି? ହଁ, ଆଉ ଯେଉଁ ଚାଉଳ କଥା କେହି ବି ଏଯାଏଁ କିଛି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ଦେଖିବା କେତେବେଳେ କ'ଣ ହେଉଛି। ମୁଁ ବି ଏଯାଏଁ କିଛି ତାଙ୍କୁ କହିନି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗେ ତ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଭାବୁଛି। ବ୍ୟାକ୍ କ୍ୟାମେରା ଖାଲି ଡାନ୍ସ ଡାନ୍ସ ଡାନ୍ସ। ଖାଇକି ମୋ ପେଟ ଯେତିକି ବାହାରିଥିଲା ଆହୁରି ବାହାରି ପଡ଼ିଛି, ଦେଖନ୍ତୁ ମିରରରେ
मेरे तो लगे।
ପୁରା ବହୁତ ଖାଇ ଦେଇଛି। ଚାଲିଲି, ଆଉ କ'ଣ ଗପି, ଦେଖା ହବ ନେକ୍ସଟ ବ୍ଲଗ୍ରେ।
भगवान देता है तो छप्पर फाड़ के देता है।
ଭାଇ ଭଗବାନ ଆଉ।
Bye bye, good night, good night.
Good night.
Bye bye.
ଚାଲ, ଡ୍ରେସ୍ ଫ୍ରେସ୍ ଓହ୍ଲା କରେ।
भगवान देता है तो छप्पर फाड़ के देता है। ହେଇନଥିଲା, କେବଳ ଷ୍ଟେଜ ସବୁ ଡେକୋରେସନ ହେଇଯାଇଥିଲା,
ନାଚ ଗୀତ କିଛି ନାହିଁ।
କିଛି ହେଇନଥିଲା।
ଆଜି ଆଦିବାସୀ ନୃତ୍ୟ ନାହିଁ।
ନାଚ ଗୀତଟା ହୁଏ, ହଉନି ଗହଳି ପାଇଁ।
ସେଇ ହବ ବୋଧେ।
ବନ୍ଦ କରିଦେଲେ।
ନାଇଁ, ହେଲାନି ବା, ଷ୍ଟେଜ ହେଇଛି, ହବନି।
ଏ କରୋନା ପାଇଁ ବନ୍ଦ।
କରୋନା ପାଇଁ ବନ୍ଦ କରିଦେଲେ।
ଆମେ ଫଟୋ ଉଠେଇଥିଲୁ ଷ୍ଟେଜରେ।
କେମିତି ଲାଗୁଛି ମିଠା?
ପିତା ପିତା ଲାଗୁଛି।
ମିଠା ଲାଗୁଛି।
ମିଠା ଚିନି ଭଳିଆ ଲାଗୁଛି।
ଆଉ ଚିନି ପକେଇଦେଲେ ହେଇଯିବ।
ଗୁଡ ଭଳିଆ ଲାଗୁଛି।
ନା ନା।
ନହେଲେ ସୁଗାର ଫ୍ରି ପକେଇଦେଲେ ହେଇଯିବ।